ଗୋପବନ୍ଧୁ ଦାସ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। କିନ୍ତୁ ବର୍ତ୍ତମାନ ନେତା କହୁଛନ୍ତି, ମିଶୁ ଦେଶ ପାଣ୍ଠି ମୋ ପାଣ୍ଠିରେ, ମୁଁ ଚାଲିଯାଏ ଦେଶବାସୀଙ୍କ ପିଠିରେ। ସମୟ ବଦଳିଛି, 2024 ନିର୍ବାଚନ ଆସି ପହଞ୍ଚି ସାରିଛି। ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅନ୍ୟପଟେ ତିନି ରାଜନୈତିକ ଦଳ ମଧ୍ୟ ତାଙ୍କର ପ୍ରାର୍ଥୀ ଘୋଷଣା ଆରମ୍ଭ କରିସାରିଲେଣି। ନିର୍ବାଚନ ମଇଦାନ ସରଗରମ ହୋଇଛି ଏବଂ ଲୋକଙ୍କର ମୁଦ୍ଦା କ'ଣ ରହୁଛି, ନିର୍ବାଚନୀ ମୁଦ୍ଦା କ'ଣ ରହୁଛି, ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟାର ସମାଧାନ ହୋଇଛି ତ ନା ପ୍ରତିଶ୍ରୁତି କେବଳ ନେତା ଦେଇଛନ୍ତି, ସମସ୍ୟାର କୌଣସି ପ୍ରକାର ସମାଧାନ ହୋଇନାହିଁ? ଚଳିତ ବର୍ଷ ଯଦି ଲୋକ ଭୋଟ ଦଉଛନ୍ତି, କାହାକୁ ଭୋଟ ଦଉଛନ୍ତି, କ'ଣ ପାଇଁ ସେମାନେ ପ୍ରାର୍ଥୀ ବାଛିବେ, ତାଙ୍କର ରାଜନୈତିକ ମୁଦ୍ଦା କ'ଣ ରହୁଛି, ଲୋକଙ୍କର ସମସ୍ୟା କ'ଣ ରହୁଛି, ସେ ତମାମ ପ୍ରସଙ୍ଗରେ ଆମେ ଆଜି ଏଠି ଆଲୋଚନା କରିବା। ଆମେ ପହଞ୍ଚି ଯାଇଛେ ରଘୁରାଜପୁର ଗ୍ରାମରେ। ଗ୍ରାମବାସୀମାନେ ଆମ ସହିତ ଅଛନ୍ତି। ଗାଁ ଲୋକ କ'ଣ ଚାହୁଁଛନ୍ତି, ଗାଁ ଲୋକଙ୍କର ମୁଦ୍ଦା କ'ଣ ରହୁଛି, ଏ ତମାମ ପ୍ରସଙ୍ଗରେ ଆମେ ଆଜି ଏଠି ଆଲୋଚନା କରିବା। ମୋ ସହିତ ମାଉସୀମାନେ ଅଛନ୍ତି। ମାଉସୀ, ଖୁସି ଅଛନ୍ତି? ନିର୍ବାଚନ ଆସିଗଲାଣି ଏବଂ ବଡ଼ କଥା ହେଉଛି କି ଚଳିତ ବର୍ଷ ନିର୍ବାଚନୀ ମୁଦ୍ଦା ଆପଣଙ୍କର କ'ଣ ରହୁଛି?
ଆଜ୍ଞା, କ'ଣ ରହୁଛି, ଏଇ ଭୋଟ ଟାଇମ୍ରେ ତ ଆସୁଛନ୍ତି ସମସ୍ତେ, କହୁଛନ୍ତି, ଆଉ ଯାହା ଯେମିତି କରୁଛନ୍ତି ହେଲେ ବିଶେଷ ସେମିତି କିଛି କାମ ଇଏ କରୁନାହାନ୍ତି।
ସରକାର ତ ଅନେକ ଯୋଜନା ଘୋଷଣା କରିଛନ୍ତି, ସେ ଯୋଜନା ଆପଣଙ୍କ ପାଖେ ପହଞ୍ଚିନି?
ହଁ, ପହଞ୍ଚୁଛି।
ଅସୁବିଧା କ'ଣ ରହୁଛି?
ଅସୁବିଧା ତ ଆର୍ଥିକ ଅବସ୍ଥା ତ ଟିକେ ଇଏ, ଆର୍ଥିକ ଇଏ ନେଇକିରି ଟିକେ ରହୁଛି ଆଉ।
ମାଉସୀ, କାହାକୁ ଭୋଟ ଦେବେ?
କାହାକୁ ଦେବେ? ଯିଏ ଭଲ କର୍ମ କରିବ ତାଙ୍କୁ ସମସ୍ତେ ତ ଆଗେଇବେ ନା ଦେବା ପାଇଁ। ତେଣୁ ଯିଏ ଭଲ କାମ କରିବ ତାଙ୍କୁ ଦେବୁ ଆଉ।
ଆଚ୍ଛା, ତ ୟାର ଭିତରେ ଭଲ କାମ ଯିଏ କରିବ ତାକୁ ଲୋକ ଭୋଟ ଦେବେ। ମାଉସୀ, ଜାଣିବା ପାଇଁ ଚାହିଁବୁ, ପ୍ରାର୍ଥୀକୁ ଆପଣ ଗୁରୁତ୍ୱ ଦେବେ ନା ଦଳକୁ ଗୁରୁତ୍ୱ ଦେବେ?
ଯିଏ କରିପାରିବ ତାଙ୍କୁ ପ୍ରାର୍ଥୀକି ଦେବୁ ଆଉ।
କ'ଣ ସମସ୍ୟା ରହୁଛି ମାଉସୀ?
ସମସ୍ୟା କ'ଣ, ସରକାର ଯେଉଁ ଦେଉଛନ୍ତି ଲୋନ୍ ଆକାରରେ, ସେ ଲୋନ୍ର ସୁଧଟା କିନ୍ତୁ ଛାଡ଼ କରନ୍ତୁ। ଛାଡ଼ ନ କଲେ ବହୁତ ଗରିବ ଗୁରୁବା ଲୋକ ଦେଇପାରୁନାହାନ୍ତି, ପଇସାଟାକୁ ଖାଇକି ରହିଯାଉଛନ୍ତି। ରହିଯିବାରୁ ଯେଉଁ ଗ୍ରୁପ୍ ଲୋକମାନେ ହଜାର ଥର ତାଙ୍କ ଦୁଆରକୁ ଯିବାକୁ ପଡ଼ୁଛି। ତେଣୁକରି ସୁଧଟା ଛାଡ଼ କରନ୍ତୁ। ଆଉ ଯେଉଁ ଗରିବମାନଙ୍କର ଭତ୍ତା ଫତ୍ତା ନ ହେଇପାରୁଛି, ସରକାର ସେଇଟା କରନ୍ତୁ। ଗାଁ ଗହଳିରେ ତୁମେ କହିଲେ ସେମାନେ ବି ଶୁଣୁନାହାନ୍ତି, କହୁଛନ୍ତି ବୟସ ହେଇନି, ସେ ଅମୁକ ହେଇନି, ସେ ସମୁକ ହେଇନି, ହଜାର ପ୍ରକାର ଖେଳ ଖେଳୁଛନ୍ତି। ତେଣୁକରି ସରକାର ଲୋକ ଦେଖିକିରି କେମିତି ତା ପାଇଁ ଭତ୍ତା କରନ୍ତୁ।
ନିର୍ବାଚନ ଆସିଲେ ମଦ ମାଂସର ଆସର ଜମୁଛି, ଏଇଟା କ'ଣ ସତ?
ହଁ, ଜମୁଛି। ଜମୁନି କାହିଁ? ବଢ଼ିଆ ଜମୁଛି ନା ଆଉ। ଜମିବନି? ନ ଜମିଲେ କେମିତି ଭୋଟଟା ଠିକ୍ ରହିବ କି? ନ ଖାଇଲେ ତ ଭୋଟଟା ଠିକ୍ ରହିବନି।
ମାଉସୀ, କ'ଣ କହିଲେ?
ସିଏ ଆଗେ ହବ।
ଆଗ ମଦ ମାଂସର ଆସର ଜମୁଛି, ମଦ ମାଂସ ଦେଇ ଭୋଟ କିଣିବା ପାଇଁ ଚେଷ୍ଟା କରାଯାଉଛି।
ସେ ଲୋକମାନେ ଚାହୁଁଛନ୍ତି କହିବା ପାଇଁ, ଆଉ ଯାହାହେଲେ ହେଉଛି। ଆଉ ଘର ଦୁଆର ନାହିଁ, ଘର ଦୁଆର ଟିକେ କାହା ପାଇଁ କରିଦେବା ପାଇଁ, କାମ ଭତ୍ତା ହେଉନି, ଭତ୍ତା ପାଇଁ ଟିକେ କରିବା ପାଇଁ, ଏସବୁ ଚାହିଁବା ପାଇଁ ଆଉ।
ଆଉ
ଭୋଟ ସରିଲା, ହଉନି।
ଖାଲି ପ୍ରତିଶ୍ରୁତି ଦିଆଯାଉଛି, ଭୋଟ ପରେ ଆଉ ନେତାଙ୍କର ଦେଖା ନାହିଁ। ଓକେ, ତେବେ ଆପଣଠୁ ଜାଣିବା ପାଇଁ ଚାହିଁବି, ମୋ ସହିତ ଜଣେ ମଉସା ଉପସ୍ଥିତ ଅଛନ୍ତି। ମଉସା, କ'ଣ କହିବେ, ନିର୍ବାଚନ ଆସିଲାଣି ପୁଣି ଥରେ, ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟାର ସମାଧାନ ହୋଇଛି ନା ଆହୁରି ମଧ୍ୟ ସମସ୍ୟା ରହିଛି, ନେତା ଖାଲି ପ୍ରତିଶ୍ରୁତି ଦେଉଛନ୍ତି?
ଆଜ୍ଞା, ମୋ କହିବା କଥା, ମନେକର ସମସ୍ତେ ସବୁ କଥା କହୁଛନ୍ତି, ବହୁ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ସାଧାରଣ ଗୋଟେ ରଘୁରାଜପୁର ଯେଉଁ ଐତିହ୍ୟ ଗ୍ରାମ, ହେରିଟେଜ୍ ଭିଲେଜ, ଏ ଯେଉଁ ଡିକ୍ଲେୟାର ସରକାର କଲେ, ରଘୁରାଜପୁରରେ କରିଛନ୍ତି କ'ଣ? ଦେଖିଲା ଜିନିଷ କିଛି ଗୋଟେ ରଘୁରାଜପୁରରେ ହୋଇନାହିଁ। ସାଧାରଣ ଗୋଟେ ରାସ୍ତା ବଜାର ଠାରୁ ଗାଁକୁ ହେବ ବୋଲିକା ସମସ୍ତେ କହୁଛନ୍ତି, କିନ୍ତୁ ରାସ୍ତା ଟିକେ ନକୁ ହେଇପାରୁନାହିଁ। ଦୁଇରେ ଲାଇଟ୍ ସୁବିଧା ନାହିଁ, ପାଣିର ଅଭାବ। ତାପରେ ଏଇ ଯେଉଁ କାମ ଗୁଡ଼ାକ ହେଉଛି, କିନ୍ତୁ ସମସ୍ତେ କହୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ଭୋଟ ହେଲା, ସମସ୍ତେ ଆସିବେ, ସମସ୍ତେ କହିବେ ଆମେ ଯାହାକୁ ଭଲ ପାଇବୁ ତାକୁ ଦେବୁ ଭୋଟ, କିଛି ଭାବିବାର କିଛି ନାହିଁ।
ନିହାତି ଯାହାକୁ ଭଲ ପାଇବେ ତାକୁ ଭୋଟ ଦେବେ। ୟାର ଭିତରେ ପ୍ରତିଶ୍ରୁତି ମଧ୍ୟ ଆସୁଛି। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ ମଉସା, ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ପୁନରାବୃତ୍ତି ଘଟିଛି ନା କିଛି ଘଟିନି?
ମୋ ଦେହ ମୁଣ୍ଡ ଥରି ଯାଉଛି ଆଜ୍ଞା, କହିବି ସବୁ କହିଲେ ତ ଦୋଷୀ ହେଇଯିବି ଆଜ୍ଞା। ଗାଁର ଯାହା ଯେମିତି ପଇସା ଆସି ଯାହା ଯେମିତି କାମ ଗୁଡ଼ିଏ ହେଇଛି, ପ୍ରଥମ ତ ଆମର ବାବୁ କହିଲେ, ଆମ ଗାଁ ସଭାପତି ଇଏ କହିଲେ ରାସ୍ତାଟି ଭଲ ଭାବରେ ହେଇନି। ମୁଁ ଆଜ୍ଞା ସବୁ ମଫସଲ ଗାଁ ଗଣ୍ଡା ବୁଲୁଛି, ଦେଖୁଛି ମଫସଲରେ କୁଢ଼େଇ ଦେବେ ପତର, ଆମେ ପତର ମିଳିଲାନି, କେତେ ପତର କିଏ ଆଣିନ, ତେଣୁ ଧୋଇ ଦିଅ, ଏମିତି ପିଚୁ ହେଇଛି, ଏମିତି ହେଇଛି, ତାରି ଉପରେ କୁଢ଼େଇକି ସମସ୍ତେ ଖାଇଲୁ। କିନ୍ତୁ ଆମ ଗାଁକୁ ଯାହା କୁହନ୍ତି ୱାର୍ଲଡ଼ ବେଷ୍ଟ ଅଫ୍ ରଘୁରାଜପୁର, କିନ୍ତୁ କିଛି ନାହିଁ। ଗାଁ ମଫସଲଠୁ ଆହୁରି କଦର୍ଯ୍ୟ। ତେଣୁ ଆମେ ଚାହୁଁଛୁ ଆମ ଗାଁକୁ ଡବଲ ରାସ୍ତା ହଉ।
ତା ପାୱାରକୁ ଆସିଲେ ସବୁ କିଛି ସମସ୍ୟାର ସମାଧାନ କରାଯିବ। ନେତା ପାୱାରକୁ ଆସୁଛନ୍ତି, କିନ୍ତୁ ତାପରେ ମଧ୍ୟ ସମସ୍ୟାର ସମାଧାନ ହେଉନି। ଆମ ସହିତ ସରପଞ୍ଚ ଅଛନ୍ତି, ଆପଣଙ୍କୁ ସ୍ୱାଗତ। ଯେଉଁ ସମସ୍ୟା ବିଷୟରେ ଲୋକମାନେ ଆଲୋଚନା କରୁଛନ୍ତି, ପ୍ରକୃତରେ ସେ ସମସ୍ୟା ରହିଛି ଗାଁରେ?
ପ୍ରଥମେ ମୁଁ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି ଏବଂ ଅଭିନନ୍ଦନ ଜଣାଉଛି। ଯାହା ହଉ, ଏଭଳିଆ କାର୍ଯ୍ୟକ୍ରମ ଆମେ ରଘୁରାଜପୁରରେ ଆଜି କରିପାରୁଛେ।
ରଘୁରାଜପୁର ଆମର ମାଳତୀପାଟପୁର ଗ୍ରାମ ପଞ୍ଚାୟତର ଗୋଟେ ଅଂଶ ବିଶେଷ। ଆଉ ରଘୁରାଜପୁରକୁ ନେଇକି ଆଜି ମାଳତୀପାଟପୁର ଗ୍ରାମ ପଞ୍ଚାୟତ ମଧ୍ୟ ଗର୍ବିତ। ଆମେ ଆଜି ବିଶ୍ୱସ୍ତରରେ ପରିଚିତ ହୋଇପାରିଛୁ, କିନ୍ତୁ ଏଠି ଯେଉଁ ମୌଳିକ ସମସ୍ୟାଟା ଆମର ରହିଛି, ସମସ୍ତେ ତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିଟା ପାଳନ କରିବାଟା ବହୁତ କଷ୍ଟ ହେଉଛି। ପାଣିର ସମସ୍ୟା ଏଠି ହେଉଛି ଗୋଟେ ସବୁଥିରୁ ବଡ଼ ସମସ୍ୟା। ଆମର ଏପର୍ଯ୍ୟନ୍ତ ଶୁଦ୍ଧ ମାନେ ବିଶୁଦ୍ଧ ପାନୀୟ ଜଳ ଏପର୍ଯ୍ୟନ୍ତ କାହା ପାଖରେ ପହଞ୍ଚି ପାରିଲାନି। ତା ସହିତ ଇ ଗାଁ ଏବେ ରିସେଣ୍ଟଲି ଆମର ଟୁରିଜିମ୍ ଭିଲେଜରେ ଆୱାର୍ଡ଼ ପାଇଛି, ବେଷ୍ଟ ଟୁରିଜିମ୍ ଭିଲେଜରେ। ପ୍ରତ୍ୟେକ ଦିନ ଯେଉଁମାନେ ସବୁ ଆସୁଛନ୍ତି ଟୁରିଜିମ୍ ଲୋକ, VVIP ଲୋକ ଆସୁଛନ୍ତି, ଆଜିକା ତାରିଖରେ ସେଇ ପରିମାଣଟା ବହୁତ ବଢ଼ିଯାଇଛି। କିନ୍ତୁ ସେମାନଙ୍କର ଯେଉଁ ଗମନାଗମନର ଯେଉଁ ଅସୁବିଧାଟା ହେଉଛି, ସେ ବାବଦରେ ଆମେ ସରକାରଙ୍କ ଅବଗତ କରାଇଲା ପରେ ମଧ୍ୟ ତା'ର କୌଣସି ଏପର୍ଯ୍ୟନ୍ତ ଗୋଟେ କିଛି ପଦକ୍ଷେପ ନିଆଯାଇପାରୁନି। ତା ସହିତ ଆବାସ ଘର ବର୍ତ୍ତମାନ ସୁଦ୍ଧା ଯେତିକି, ଏଇଟା ହେଉଛି ଆମର ବାତ୍ୟା ପ୍ରବଣ ଏରିଆ। ଗୋଟେ ସାମାନ୍ୟ ବାତ୍ୟା କି ଗୋଟେ ଝଡ଼ ଆଜି କିଛି ନ୍ୟୁଜ୍ରେ ଆମେ ଶୁଣିବାକୁ ପାଉଛୁ, ସମସ୍ତଙ୍କ ମନରେ କୋକୁଆ ଭୟ ପଳେଇ ଆସୁଛି ଯେ ଆମେ କାଲିକା ତାରିଖରେ କ'ଣ କରିବୁ। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଲୋକ ଆବାସ ଘର ପାଇବାରୁ ବଞ୍ଚିତ ରହିଛନ୍ତି। ତା ସହିତ ରହିଲା ଭତ୍ତା। ଭତ୍ତା ମଧ୍ୟ ଲୋକଙ୍କୁ ଆମେ ଠିକ୍ ଟାଇମ୍ରେ ଦେଇପାରୁନୁ। ମୁଁ 2 ବର୍ଷର ସରପଞ୍ଚ, ସେ ଅଭିଜ୍ଞତା ବିଷୟରେ ମୁଁ ଯେତିକି ଜାଣିଛି ସେତିକି ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆମେ ଆଜିକା ତାରିଖରେ ଲୋକଙ୍କୁ ଭତ୍ତା ବି ଠିକ୍ସେ ଦେଇପାରୁନୁ, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଗଣତାନ୍ତ୍ରିକ ହିସାବରେ ବର୍ତ୍ତମାନ ଓଡ଼ିଶାର ରାଜନୀତି ଯାହା ଚାଲିଛି, ଗଣତନ୍ତ୍ର ବର୍ତ୍ତମାନ ଦୁର୍ବଳ, ଗଣତନ୍ତ୍ରର କିଛି ନାହିଁ ଏଠି। ଆପଣ ଦେଖିଥିବେ କାଲିକା ତାରିଖରେ ଆମେ ରାଜରାସ୍ତାରେ ସରପଞ୍ଚ ସଂଘମାନେ ସବୁ ବସିକି ବିଭିନ୍ନ ପ୍ରକାର ଗଣଧାରଣା କରିଥିଲେ। ତାର ରିଜିନ୍ ହେଉଛି ସରପଞ୍ଚମାନଙ୍କର କୌଣସି ଆଉ କ୍ଷମତା ନାହିଁ।
ସରପଞ୍ଚଙ୍କର ଆଉ କୌଣସି କ୍ଷମତା ନାହିଁ, ଇଏ ହେଉଛି ବଡ଼ କଥା ଆଜିକା ଦିନରେ। କାରଣ ସରପଞ୍ଚ ଶାସନକୁ ଆସୁଛନ୍ତି ସତ, କିନ୍ତୁ ତାଙ୍କ ପାଖରେ କୌଣସି କ୍ଷମତା ରହୁନାହିଁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଅନେକ ଦିନ ହେବ ଗାଁରେ ଅଛନ୍ତି, ଗାଁର ମୂଳ ସମସ୍ୟା କ'ଣ ରହୁଛି? ପ୍ରତିଶ୍ରୁତି ତ ଅନେକ ମିଳୁଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ଯେମିତିକି ସରପଞ୍ଚ କହୁଛନ୍ତି ସରପଞ୍ଚଙ୍କର କ୍ଷମତା ନାହିଁ, କ୍ଷମତା ରହୁଛି ସତ କିନ୍ତୁ ତାଙ୍କ ପାଖରେ ପାୱାର ରହୁନାହିଁ, ଏହା କ'ଣ ସତ?
ନିଶ୍ଚିନ୍ତ ରୂପେ ସତ। ଯେଉଁଟାକି ଏତେ ବଡ଼ ଐତିହାସିକ ଗ୍ରାମ, ବିଶ୍ୱ ଦରବାରରେ ଯାହାର ରଘୁରାଜପୁରର ନାଁ ଅଛି, ଆଜି ରଘୁରାଜପୁର ଗୋଟେ ଭଲ ରାସ୍ତା ଖଣ୍ଡେ ନାହିଁ। ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି ଆସିବା ସମୟରେ। ରାସ୍ତାରେ ଯେଉଁ ଗହଳି ରହୁଛି, ଗୋଟିଏ ସରୁ ରାସ୍ତା, ସେ ରାସ୍ତା ମଧ୍ୟରେ ଆସିବା ବହୁ କଷ୍ଟକର ହେଉଛି। ଯେଉଁମାନେ ଥରେ ଆସିଲା ପରେ ସେକେଣ୍ଡ ଟାଇମ୍ ଆସିବା ପାଇଁ ଇଚ୍ଛା ହିଁ କରୁନାହାନ୍ତି। ଆଉ ସେକେଣ୍ଡ ରହିଲା ଗ୍ରାମବାସୀମାନେ ଯେଉଁମାନେ ନିଜର ଜୀବନକୁ ଜଳାଞ୍ଜଳି ଉତ୍ସର୍ଗ କରିଛନ୍ତି ଆମ ସଂସ୍କୃତି ଐତିହ୍ୟକୁ ରକ୍ଷା କରିବା ପାଇଁ, ସେମାନେ ଏଇ ଯେଉଁ ପଟ୍ଟଚିତ୍ର କଳାକୁ ବଜାୟ ରଖିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ବହୁତ ମାନେ କଷ୍ଟରେ ରହୁଛନ୍ତି। ଯେଉଁମାନଙ୍କର ମୌଳିକ ଆବଶ୍ୟକତା, ସେମାନେ ଯେତେବେଳେ ବୃଦ୍ଧ ଅବସ୍ଥା ଆସୁଛି, ଯେଉଁମାନେ ତୁଳି ଧରି ପାରୁନାହାନ୍ତି, ସେତେବେଳେ କିଛି ସହାୟତା ଆବଶ୍ୟକ ହେଉଛି, ଯେଉଁଟାକି ସେମାନଙ୍କର ଆମେ ଦାବି କରୁଛୁ ସେମାନଙ୍କୁ କଳାକାର ଭତ୍ତାଟା ଉପଯୁକ୍ତ ସମୟରେ ସମସ୍ତଙ୍କୁ ଦିଆଯାଉ।
ସରକାର ବିକାଶ କରୁଛନ୍ତି, କିନ୍ତୁ ରଘୁରାଜପୁରଟା ତାଙ୍କ ସାମ୍ନାରେ ଆସୁନି। ଯେହେତୁ ଏଇଟା ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ, ସରକାର ତାକୁ ନେଇ ଗର୍ବ କରିବା କଥା। ସେ ଯାହା କହିଲେ ଆମର ସଭାପତି, ରାସ୍ତାଟା ଆମ ଗାଁକୁ ନାହିଁ, ମୁଖ୍ୟ ଆଗ ରାସ୍ତା, ପାନୀୟ ଜଳ। ଆଉ ସରକାର ବିଭିନ୍ନ ସମୟରେ ଆମ କଳାକାର ଭତ୍ତା, ମୁଖ୍ୟମନ୍ତ୍ରୀ କଳାକାର ପେନ୍ସନ୍ ଲାଗୁ କରିଛନ୍ତି। ବର୍ତ୍ତମାନ ବି 30,000 ଭତ୍ତା କାଢ଼ିଛନ୍ତି। और ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ବି ଏବେ ଭତ୍ତା ପାଇଁ ସରକାରଙ୍କର ବାହାରିଛି, ସେମାନେ ବି ଆପ୍ଲାଇ କରିପାରିବେ। ମାର୍ଚ୍ଚ ଏପ୍ରିଲ 30 ତାରିଖ ଲାଷ୍ଟ ଡେଟ୍ ଅଛି, କଳାକାର କିଛି ପାଇପାରିବେ ଆହୁରି 30,000।
ପ୍ରକୃତରେ ବିକାଶ ପହଞ୍ଚୁଛି ନା ପହଞ୍ଚୁ ନାହିଁ?
ପହଞ୍ଚିଲେ କ'ଣ ହେବ? ପ୍ରକୃତ କାରିଗର କିଏ ସେଇଟା ଜାଣିବ, ତମେ କାରିଗର ଭତ୍ତା ଦେବ। ଯେଉଁ ଲୋକକୁ କାରିଗର, ପ୍ରକୃତ କାରିଗର ପାଉନି, ବିନା କାରିଗର ଭତ୍ତା ପାଉଛି, ପାଇକିରି ନେଉଛନ୍ତି। ଯେଉଁ ଲୋକ କାରିଗରକୁ ଆଖିରେ ଦିଶୁନି, ପର୍ଦ୍ଦା ସାମ୍ନାରେ ସେ ଆସିନି। ଯଦି ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ସେ ଲୋକ ଭତ୍ତା ପାଇବ। ବିନା ନ୍ୟାସନାଲ୍ ଆୱାର୍ଡ଼ ଯେଉଁ ଲୋକ ପାଇନି, କାରିଗର ପର୍ଦ୍ଦା ପଛରେ ଅଛି, ତାକୁ ମିଳିପାରୁନି। ଆଉ ଆମେ କହିବୁ କ'ଣ? ସରକାର କ'ଣ ଜାଣିପାରୁନାହାନ୍ତି? ପ୍ରକୃତ କାରିଗର ତାର ବୟସ କେତେ ହେଲାଣି, ସେ ଲୋକକୁ କାରିଗରକୁ ତାକୁ ଭତ୍ତା ଦେବାର ଯୋଗ୍ୟତା କି ଅଯୋଗ୍ୟତା? ବିନା କାରିଗର ଲୋକ ପାଇଲେ ତାଳି ମାରିବାକୁ ଆମକୁ ବ୍ଲକରେ ଡାକିଲେ, ସେତେବେଳେ ତାଙ୍କେ ଦେଖିବା ଦରକାର ଅଛି। ଆମକୁ କାରିଗର ହେଇକି ଆମକୁ ଭତ୍ତା ମିଳିଲାନି, ଯେଉଁ ଲୋକ ବିନା କାରିଗର ଭତ୍ତା ପାଇଛନ୍ତି କ'ଣ ଲାଞ୍ଚ ଦେଇକି ପଇସା ଭତ୍ତା ପାଉଛନ୍ତି? ଆମେ ଲାଞ୍ଚ ଦେଇପାରିବୁନି। ପ୍ରକୃତ ଆମେ କାରିଗର, ଆମେ ଟଙ୍କାଟେ ଦେବୁନି, ଆମକୁ ଭତ୍ତା ଦରକାର।
ନିହାତି ଭାବରେ ଯେମିତିକି ଲାଞ୍ଚ ଦେଇକି ଏଠି ଭତ୍ତା ପାଉଛନ୍ତି ଲୋକ, ଲାଞ୍ଚ ଦେଇକି ସତରେ କ'ଣ ଭତ୍ତା ପାଉଛନ୍ତି?
ଆଜ୍ଞା, 10,000 ଲେଖେ ଦେଇକିରି ସବୁ ଭତ୍ତା ପାଉଛନ୍ତି। ଆମେ ଟଙ୍କାଟେ ଇଏ ହେଇକିରି ପାଉନୁ ଆଜ୍ଞା, 10,000 ଦେଉଛୁ।
ଭତ୍ତା କରେଇ ଦଉନି। ପ୍ରକୃତ କାରିଗର କିଏ ସେମାନଙ୍କୁ ମିଳିବା କଥା, କିନ୍ତୁ ସେଇଟା ହଉନି।
ଆମେ ପ୍ରକୃତ କାରିଗର, ଆମକୁ କାରିଗର ଭତ୍ତା ଦରକାର। ଆମେ ଲାଞ୍ଚ ଦେବୁନି, 10,000 ଦେବୁନି, ଟଙ୍କାଟେ ଦେବୁନି, ଆମ ଭତ୍ତା ଆମକୁ ଦରକାର।
ପିସି କାରବାର ହେଉଛି, ଯେଉଁ ବାରମ୍ବାର ଅଭିଯୋଗ ହୋଇ ଆସିଛି କି ପିସି କାରବାରକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଛି, ଅନେକ ବାର ଏ ବାବଦରେ ଖବର ଆସିଛି। ପ୍ରକୃତରେ ପିସି କାରବାର ହେଉଛି ଏବଂ ଲୋକଙ୍କ ପାଖରେ ଭତ୍ତା ଠିକରେ ପହଞ୍ଚି ପାରୁନି?
ବଞ୍ଚିପାରୁନି କ'ଣ? ଠିକ୍ ଟାଇମ୍ରେ ସରପଞ୍ଚ ବାବୁ ଆସୁଛନ୍ତି ଭୋଟ ନେବା ବେଳକୁ, ଆପଣମାନଙ୍କୁ ନମସ୍କାର, ଆମେ ତୁମର ସାହାଯ୍ୟ କିଛି କରିବୁ। କିନ୍ତୁ ସରିଗଲା ପରେ ସରପଞ୍ଚ ଆଉ ଦେଖାଯାଉନାହାନ୍ତି କି ଆମର କିଛି ଉନ୍ନତି କରୁନାହାନ୍ତି। ତାହେଲେ ଆମେ କେମିତି ଆପଣମାନଙ୍କୁ ଭୋଟ ଦେବୁ? ଆମର କିଛି ସାହାଯ୍ୟ କରନ୍ତୁ। କିନ୍ତୁ ଆଗପଟେ ଆମର ଘର କୋଠା ଘର, ଚାଳ ଘର ହେଇଛି, କୋଠା ଘର କରନ୍ତୁ, ଆପଣଙ୍କୁ ଭୋଟ ଦେବୁ।
ତ ଐତିହ୍ୟ ସମ୍ପନ୍ନ ଗାଁ ହେଉଛି ରଘୁରାଜପୁର। ଏଠି ପଟ୍ଟଚିତ୍ରର ଯେଉଁ ମୂଲ୍ୟ ରହୁଛି ତାହା ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରଘୁରାଜପୁର ଗାଁ ଆଜି ପଛରେ ପଡ଼ିଯାଇଛି। ଅନେକ ସମସ୍ୟା ଭିତରେ ଜର୍ଜରିତ ହେଉଛି ରଘୁରାଜପୁର ଗାଁ। ଆମ ସହିତ ମାଉସୀ, ମଉସା ଏବଂ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ପ୍ରକୃତ ସମସ୍ୟା କୋଉଠି ରହୁଛି, କାହିଁକି ଏ ସମସ୍ୟାର ସମାଧାନ ହୋଇପାରୁନି? ଯଦି ଏ ସମସ୍ୟା ରହୁଛି, ସରକାର ଆଜି ପର୍ଯ୍ୟନ୍ତ କରୁଥିଲେ କ'ଣ? ଏ ତମାମ ପ୍ରଶ୍ନ ଆସୁଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ କୋଉଠି ସମସ୍ୟା ରହୁଛି ଏବଂ ସମସ୍ୟାର ସମାଧାନ କାହିଁକି ହେଉନି?
ସମାଧାନ କେମିତି ହେବ? ସବୁ ତ ପଇସା ଲୋକ ରହିଲା ନା। ବର୍ତ୍ତମାନ ଦେଖନ୍ତୁ, ଘର ସୁନ୍ଦର ଗୋଟେ ଦାଣ୍ଡ, ଏଇ ରାସ୍ତା ଦେଇକି ଅନେକ ଲୋକ, ନେତା, ମନ୍ତ୍ରୀ, ବିଧାୟକ ସବୁ ଆଉଛନ୍ତି, ଏମିତି ମାଜିଷ୍ଟ୍ରେଟ୍ ବି ଆଉଛନ୍ତି। ସେଇ ରାସ୍ତାରେ ଲାଇଟ୍ ସୁବିଧା ନାହିଁ, ସେଇ ରାସ୍ତାରେ ହଗି ଦୂରସ୍ତ କରୁଛନ୍ତି। ଟୋଟାଲି ରାସ୍ତା ପୁରା ଅବାଗିଆ। ଓଡ଼ିଶା ବାହାରୁ ବି, ଇଣ୍ଡିଆ ବାହାରୁ ଲୋକ ଆଉ ଲୋକ ଆଉଛନ୍ତି, ସେମାନଙ୍କୁ ଦେଖାଦେବା କଥା ଏ ଗାଁରେ କେମିତି ଏତେ ସୁନ୍ଦର ଗାଁ, ୱାର୍ଲଡ଼ରେ ନାଁ ଅଛି, କିନ୍ତୁ ସେ ଗାଁରେ କିଛି ସଦସ୍ୟ ନାହିଁ। ଇଲେକ୍ଟ୍ରିକ୍ ଆହୁରି ଖରାପ। ଦେଖ, ଖରାଦିନ ଆସିଗଲା, ପ୍ରତି ଘଣ୍ଟେ 2 ଘଣ୍ଟା ଲାଇନ୍ କଟିବ, ଲାଇନ୍ ପୁରା କଟିବ, ମାନେ ସକାଳୁ କଟିବ, ସନ୍ଧ୍ୟାରେ ଆସିବ, ତାର ପୁରା ଖରାପ। ଆଉ ସରକାର ଖାଲି ଆଉଛି, ଖାଲି କ'ଣ ପଇସା ଚକ୍ର, ପଇସା ଛଡ଼ା କିଛି ନାହିଁ। ଆସିବେ, କଲର୍, ମାନେ ସ୍କୁଲ ଘର ହେଇଛି, ଖାଲି କଲର୍ ବୋଳିଦେଲେ ହେଇଗଲା, ତାଙ୍କ ପଇସା କଟିଗଲା। କିଛି ଦେଖନ୍ତୁ, ପଚାରନ୍ତୁ, ଅଷ୍ଟମ ନବମ କ୍ଲାସ୍ ପାଠ ପଢ଼ୁଛନ୍ତି, ଠିକ୍ ଶିକ୍ଷା ଠିକ୍ ଯୋଗଦାନ ହେଇପାରୁନାହିଁ, ଜମା ଜମା ଠିକ୍ ହେଇପାରୁନି। ସରକାର କେମିତି କରିବେ? ସମସ୍ତେ ପଇସା ଚକ୍ର, ସବୁ ତ ପଇସାରେ ମତଲବ।
ତେବେ ନିର୍ବାଚନ ଆସିଲେ ନେତା ଆସନ୍ତି, ନିର୍ବାଚନ ସରିଗଲେ ନେତା ଭୁଲି ଯାଆନ୍ତି।
ଆଜ୍ଞା, ଏଠି ଦେଖନ୍ତୁ, ଖାଲି ରାସ୍ତାଘାଟ କରିଦେଲେ ଉନ୍ନତି ହେଇଯିବ ବୋଲି ସେଇଟା ଠିକ୍ ନୁହଁ। ପ୍ରଥମ ଜିନିଷ ନିଜର ସ୍ୱାସ୍ଥ୍ୟ ଆଉ ଶିକ୍ଷା ପ୍ରତି ଧ୍ୟାନ ଦେବା ଦରକାର। ଆମର ତ ଏଠି ସ୍କୁଲରେ ଯେତିକି ପିଲା ଅଛନ୍ତି, ତାକୁ ନେଇକି ମାଷ୍ଟର ନାହାନ୍ତି, ତ ଉନ୍ନତି କ'ଣ ହେଉଛି? ସେଥିଯୋଗୁଁ ପ୍ରଥମେ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର। ରାସ୍ତାଘାଟ କରିଦେଲେ ଉନ୍ନତି ହେଇଯିବନି।
ନିହାତି ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ମଉସା ଆମ ସହିତ ଜଣେ ଅଛନ୍ତି। ମଉସା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ତ ପୁରୁଖା ଲୋକ ଏବଂ ଖୁବ୍ ଭଲସେ ଜାଣିଛନ୍ତି ରଘୁରାଜପୁରକୁ, ଛୁଆବେଳଠୁ ବଢ଼ି ଆସିଛନ୍ତି। କ'ଣ ସମସ୍ୟା ଆପଣ ଦେଖିଛନ୍ତି, କୋଉ ସମସ୍ୟାର ସମାଧାନ ହେଇଛି ଆଉ କ'ଣ ବାକି ରହିଯାଇଛି?
ସମସ୍ୟା କ'ଣ, ମାନେ ମୁଁ ଯାହା ଶୁଣିଥିଲି ଏବଂ ଯାହା ଦେଖିଥିଲି ଯେ ଲିହି କାଠିଏ ପଡ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିତିଲେ ତିନିପୁର। ଇଏ ହେଉଛି ରଘୁରାଜପୁର। ମାନେ ଚିତ୍ରକଳାରେ ପୁରା ଭରପୁର, ସମସ୍ତେ ଘରେ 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 କାରିଗର, ଘରେ ଘରେ। କିନ୍ତୁ ସାରା ବିଶ୍ୱରେ ନାଁ ରହିଲା ରଘୁରାଜପୁର ବୋଲି। ଏତିକି ଟିକିଏ ଗାଁଟା ନା, ଆଉ ୟାଠୁ ତ ବଡ଼ ବଡ଼ ଗାଁ ଅଛି, କିନ୍ତୁ ରଘୁରାଜପୁରର ଯେଉଁ ନାଁ, ସେ ନାଁ ବଦଳରେ କାମ କିଛି ହେଲାନି, ହେଇନି କିଛି। ଜାନକୀ ବଲ୍ଲଭ ଆଇଥିଲେ, ବିଜୁ ପଟ୍ଟନାୟକ ଆଇଥିଲେ, ନିଜେ ବି ଆସିଥିଲେ ନବୀନ, କିନ୍ତୁ କ'ଣ କଲେ? କିନ୍ତୁ ଇଏ ଦିଶୁନି, ରଘୁରାଜପୁର ତାଙ୍କ ଆଖିକି ଦିଶୁନି। ଆପଣ ତ ସବୁ କଥା ସବୁ ଜାଣିସାରିଲେଣି ଏବଂ ଶୁଣି ସାରିଲେଣି। ସାରା ବିଶ୍ୱରେ ଯେତେବେଳେ ରଘୁରାଜପୁର ରହିଥିଲା, ଲିହି କାଠିଏ ପଡ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିତିଲେ ତିନିପୁର, ରଘୁରାଜପୁରଟାକୁ ସାରା ବିଶ୍ୱରେ ଥୋଇଦେଲେ ଗୁରୁ ଜଗନ୍ନାଥ ମହାପାତ୍ର, ପଦ୍ମ ବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ଗୋଟିପୁଅ ଗୁରୁ ପଦ୍ମଶ୍ରୀ ମାଗୁଣୀ ଦାସ। ତିନିଟା ପ୍ରତିଭା ହାତରେ ଭରପୁର ହେଇକିରି ଅଛନ୍ତି। ଯେ ସେ ଯେଉଁ କଥା ଗୁଡ଼ାକ କରିଥିଲେ, ଯେଉଁ ଦେଖିବେ ବୋଲି ଚିନ୍ତା କରିଥିଲେ, ଦେଖିପାରିଲେନି, ଚାଲିଗଲେ। ଯେଉଁଆକୁ ସେଇଆ ହେଇକି ରଘୁରାଜପୁର ରହିଯାଇଛି। ମିନିମମ୍ ତ ରାସ୍ତାଟେ ନାହିଁ, ଆଉ ପାଣି ତ ପିଇଲେ ବଞ୍ଚିବା, ନହେଲା ବେଳକୁ ଆଉ କ'ଣ କରିବା? ନଈ ପାଣି ପଛେ ପିଇଦେବା ଆଉ, କିନ୍ତୁ ଦାଣ୍ଡଟା ଟ୍ୟୁବୱେଲ୍ଟେ ମାନେ ଆମେ ସାଧାରଣ ପିଇପାରୁନୁ।
ନିହାତି ଭାବରେ ରାସ୍ତା ନାହିଁ, ଏପରି ଅନେକ ସମସ୍ୟାରେ ଜର୍ଜରିତ ହେଉଛନ୍ତି ଗାଁ ଲୋକ। କିନ୍ତୁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ତ? ହିତାଧିକାରୀଙ୍କ ପାଖେ ପହଞ୍ଚୁଛି ତ? ମାଉସୀ, କ'ଣ କହିବେ? ସରକାର ତ ଅନେକ ଯୋଜନା କରୁଛନ୍ତି, ସେ ଯୋଜନା କ'ଣ ଆପଣଙ୍କ ପାଖେ ପହଞ୍ଚୁନାହିଁ?
ପହଞ୍ଚିଲେ କ'ଣ ହେବ? ମେନ୍ ହେଲା ପାଣି ନାହିଁ। ବର୍ତ୍ତମାନ ଟ୍ୟୁବୱେଲ୍ ଦୁଇ ଦୁଇଟା କଲେ ଯେ ସେ କରିକିରି କିଛି ଲାଭ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗୋଟିଏ ଟ୍ୟୁବୱେଲ୍ରେ ଗାଁ ଯାକ ଲୋକ, ଏତେ ଲୋକ ଅଛନ୍ତି, 160 ଘର, ଗୋଟେ ଟ୍ୟୁବୱେଲ୍ରେ କେତେ ପାଣି ପିଇବେ ଲୋକ? ପାଣି ମେନ୍ ଆମର ସୁବିଧା ଦରକାର। ନଈରେ ଖରା ଦିନ ହେଲେ ନଈ ଶୁଖିଲା ହେଲେ ପାଣି କେଉଁଠୁ ଆଣିମୁ? ରଘୁରାଜପୁର ଏଡ଼େ ବଡ଼, ବିଶ୍ୱରେ ସବୁ ଦୁନିଆ ପଡ଼ୁଛି, ମାତ୍ର ପାଣି ପାଇଁ ଲୋକ ମରୁଛନ୍ତି। ଆମର ନିହାତି ଦରକାର ପାଣି ବି ସୁବିଧା ଆମକୁ ଦରକାର, ରାସ୍ତା ବି ସୁବିଧା ଦରକାର। ଯଦି ବଜାର ପଟରୁ ଆସିଲା ବେଳେ ଗୋଟେ ଗାଡ଼ି ଗଲା ବେଳକୁ ଆଉ ଗୋଟେ ଲୋକ ସେପଟେ ଯାଉଛନ୍ତି, ମାଡ଼ ହେଇକି ସେଠି ପଡ଼ୁଛନ୍ତି। ଆମକୁ ରାସ୍ତା ଦରକାର, ପାଣି ଦରକାର, ଆମ ଏତିକି ସୁବିଧା ବି ଆମ ଗାଁକୁ ଦରକାର।
ସରକାର ଟଙ୍କିକିଆ ଚାଉଳ ଦେଲେ, ସବୁ ସୁବିଧା କଲେ, ପୁଣି ଅସୁବିଧା କୋଉଠି ରହିଲା?
ଅସୁବିଧା କ'ଣ? ଏଇ ତ ସବୁ ଅସୁବିଧା, ଆଉ କ'ଣ?
କ'ଣ କହିଲେ ମାଉସୀ?
କହିଲି ଟଙ୍କାରେ ଚାଉଳ ଦେବେ ଆଉ ଡାଲି 100 ଟଙ୍କା କରିବେ, 200 ଟଙ୍କା କରିବେ, 150 ଟଙ୍କା କିଲେ ଡାଲିକି 150 ଟଙ୍କା। ଆଉ ଟଙ୍କିକିଆ ଚାଉଳ ଦେଲେ କ'ଣ ହେବ? ଖାଲି କ'ଣ ଚାଉଳ ଖାଇକି ବଞ୍ଚିବେ?
ଖାଲି କ'ଣ ଚାଉଳ ଖାଇକି ବଞ୍ଚିବେ?
ହଁ, ସେ ଚାଉଳ ଖାଇକି କ'ଣ ବଞ୍ଚିବେ?
ଡାଲି କିଲୋ ତ 200 ଟଙ୍କା, ଆଳୁ ତ 30 ଟଙ୍କା, ବାଇଗଣ ତ 60 ଟଙ୍କା, ପିଆଜ ତ 30 ଟଙ୍କା, କ'ଣ ଖାଇବୁ?
କଂଗ୍ରେସ ଟାଇମ୍ରେ ଟଙ୍କିଆ ଚାଉଳ ହେଇଛି, ଗହମ ହେଇଛି, ଚିନି ହେଇଛି, କିରୋସିନି ହେଇଛି। ଏବେ କ'ଣ ଚାଲିଛି କୁହନ୍ତୁ? ଖାଲି ଚାଉଳ, କିରୋସିନି। ଚିନି ହେଉଛି କି? ଗହମ ଆସୁଛି କି? କଂଗ୍ରେସ ଟାଇମ୍ ସବୁ ଥିଲା। କଂଗ୍ରେସ ଟାଇମ୍, କଂଗ୍ରେସ ସବୁଥିରୁ ଆରମ୍ଭ କରିଛି। କଂଗ୍ରେସ ଶିଖିଛନ୍ତି ରାଜନୀତି। ବିଜେଡ଼ି, ବିଜେପି କଂଗ୍ରେସ ରାଜନୀତି ଶିଖିଛନ୍ତି।
ନାଇଁ, କହିଲେ କଂଗ୍ରେସ ସବୁ କରିଛି। ଗୋଟେ କାର୍ଯ୍ୟ କେତେବେଳେ ଫଳପ୍ରଦ ହୁଏ? ଗୋଟେ ଯୋଜନା ହୁଏ, ତା ପୁଣି କାର୍ଯ୍ୟକାରୀ ଦରକାର, କାହା ମାଧ୍ୟମଟା ଦରକାର। ଆଜି କଂଗ୍ରେସ ଯଦି ଯୋଜନା ବି କରିଛି, ତାହା କାର୍ଯ୍ୟକାରୀ ହୋଇପାରିନଥିଲା, ଲୋକଙ୍କ ପାଖରେ ପହଞ୍ଚି ନଥିଲା। କିନ୍ତୁ ଏ ମୋଦି ସରକାର, ବିଜେପି ସରକାର ଆଜି ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ କରିଛି, ଲୋକଙ୍କ ପାଖରେ ପହଞ୍ଚିବା ବି ଚେଷ୍ଟା କରିଛି। କିନ୍ତୁ ରାଜ୍ୟ ସରକାର ଯେହେତୁ ଆମର ବିଜେପି ସରକାର ନାହିଁ, ଏ ସରକାର ବର୍ତ୍ତମାନ ଲୋକଙ୍କ ପାଖରେ ସେ ସୁବିଧା ସବୁ ପହଞ୍ଚାଇ ପାରୁନାହିଁ। ଲୋକଙ୍କର ନିହାତି ଆବଶ୍ୟକତା ଚୁଲି, ଚାଉଳ, ଚାଳ ଆଉ ଚାଉଳ ତିନିଟାକ ରାଜ୍ୟ ଆମର କେନ୍ଦ୍ର ସରକାର ସବୁ ଜିନିଷ ଯୋଗାଇଛି। ଦେଖନ୍ତୁ, ଆବାସ ଯୋଜନା ଦେଇ ଚାଳ, ଚୁଲି ପାଇଁ ଉଜାଲା ଗ୍ୟାସ୍ ବି ଯୋଗାଇ ପାରିଛି, ମା ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଯେଉଁ କାଠ ଜାଳ ଧୂଆଁରୁ ହେଉଛି ରକ୍ଷା କରିବା ପାଇଁ, ଆଉ ଚାଉଳ ମଧ୍ୟ ଟଙ୍କିକିଆ ଚାଉଳ ଏବଂ ମାଗଣା ଚାଉଳ ମଧ୍ୟ ମୋଦି ଦେଇଛି। କିନ୍ତୁ ଏସବୁ ସତ୍ତ୍ୱେ ଲୋକଙ୍କର ଆହୁରି ଅନେକ ସମସ୍ୟା ରହିଛି।
ବିକାଶ ହେଇଛି, ହେଇନି କହିଲେ କେମିତି ହେବ? ଲୋକ ବଞ୍ଚିଛନ୍ତି କେମିତି ପୁଣି? ଆଉ ସମସ୍ତେ ଏଠି ରଘୁରାଜପୁରରେ ସ୍ୱାବଲମ୍ବୀ, କେହି କାହା ଦଳରେ ନିର୍ଭର କରନ୍ତି ନାହିଁ। ଯେହେତୁ ଆମେ ଚିତ୍ରଶିଳ୍ପୀ, ସମସ୍ତେ ନିଜ ନିଜ ଶିଳ୍ପ ବିକ୍ରି କରି ପରିବାର ପରିପୋଷଣ କରୁଛୁ। ଏଠି ଦେଖନ୍ତୁ, ସମସ୍ତଙ୍କର PMGY ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ। କିନ୍ତୁ ଆମ ଆର୍ଟିଜାନଙ୍କ ପାଇଁ ସ୍ପେଶାଲ ଗୋଟେ ଅଛି, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଅଛି ହାଉସ୍ ହୋଲ୍ଡ, ବାସଗୃହ ତଥା ୱାର୍କସେଟ୍। ସେଇଟା ଯାହା ନାଁରେ ପଟ୍ଟା ଥିବ ତା ନାଁରେ ହେବ। କିନ୍ତୁ କୋଭିଡ଼ ସମୟରେ ଏମିତି ଗୋଟେ ସରକାର ନିଷ୍ପତ୍ତି ନେଲେ, ଯାହା ନାଁରେ ବି ପଟ୍ଟା ଥାଉ ଆମେ ତାକୁ ହାଉସ୍ ହୋଲ୍ଡ ଦେବୁ। ଯେଉଁମାନେ PMGPରୁ ପାଇନାହାନ୍ତି, ଯେଉଁମାନେ ବେନିଫିସିଆରୀ ହେଇନାହାନ୍ତି, ଯେଉଁମାନେ ବେନିଫିଟ୍ ନେଇଛନ୍ତି PMGPରୁ ସେମାନେ ନାହିଁ, ଯେଉଁମାନେ ବେନିଫିଟ୍ ପାଇନାହାନ୍ତି ଆର୍ଟିଜାନ ମାନେ, ସେମାନଙ୍କୁ ସ୍ପେଶାଲ କୋଟାରେ ଦିଆଯାଉ। ପଟ୍ଟା ଯାହା ଆମର ଗାଇଡ଼ଲାଇନ୍ ଥିଲା, ଯାହା ନାଁରେ ପଟ୍ଟା ଥିବ ସେଇ ଆର୍ଟିଜାନକୁ ମିଳିବ। କିନ୍ତୁ ଆମର ତ ପୂର୍ବପୁରୁଷ ମୋ ଜେଜେଙ୍କ ନାଁରେ ପଟ୍ଟା ଅଛି, କିନ୍ତୁ ସରକାର ଏତେ ନିୟମ କଲେ ଯେ ଯାହା ନାଁରେ ବି ପଟ୍ଟା ଥାଉ, ସେ ଆର୍ଟିଜାନ ହେଇଥିବ, ତାକୁ ହାଉସ୍ ହୋଲ୍ଡ ଦିଆଯାଉ। ସିଏ ଗୋଟେ ଦେଲେ। ଯେତେବେଳେ କୋଭିଡ଼ ସମୟରେ କେହି ନଥିଲେ, ସେତେବେଳେ ରାଜ୍ୟ ସରକାର 10,000 ଟଙ୍କା ପ୍ରତି ଶିଳ୍ପୀଙ୍କୁ ଦେଇଥିଲେ। ଆପଣମାନେ ଦେଖିବେ ପ୍ରତି କାନ୍ଥ ବାଡ଼ରେ ହେଇଛି। ରାଜ୍ୟ ସରକାରଙ୍କ ତରଫରୁ ଲଳିତ କଳା ଏକାଡେମୀ OMCର ମିଳିତ ସହଯୋଗରେ ପ୍ରତି ଆର୍ଟିଜାନକୁ 10 ଘର ପିଛା 10,000 ଲେଖେ ଦିଆହେଇଛି। ସମସ୍ତେ ଆର୍ଟିଜାନ ମାନେ କରିଛନ୍ତି।
ଗରିବଙ୍କ ଠାରୁ ପ୍ରତିଶ୍ରୁତି ଦିଆଯାଇ ତାଙ୍କଠାରୁ ଭୋଟ ନିଆଯାଉଛି, କିନ୍ତୁ ଗରିବଙ୍କର ଯେଉଁ ସମସ୍ୟା ରହୁଛି ସେହି ସମସ୍ୟା ହିଁ ରହିଯାଉଛି। ମାଉସୀ, ଗରିବଙ୍କର ଯେଉଁ ସମସ୍ୟା ସେହି ସମସ୍ୟା ରହିଯାଉଛି, ଗରିବ ଗରିବ ହିଁ ରହୁଛି, ଧନୀ ଧନୀ ହେଇ ଚାଲିଛି।
ଗରିବ ତ ଗରିବ ହେଇକି ଚାଲିଛି, ଧନୀ ତ ଧନୀ ହେଇକି ଉଠୁଛନ୍ତି, ଆଉ ଗରିବ କେମିତି ଉଠିବେ? ତାଙ୍କୁ କିଛି ସରକାରର ସାହାଯ୍ୟ ମିଳିଲେ ତ, ସାହାଯ୍ୟ ମିଳିଲେ ସେ ମନକୁ ଉଠିବେ। ଆଉ ତାଙ୍କୁ ଯଦି ସରକାର ଦେଖିକିରି ଅଣଦେଖା କରିବ, ଆଉ ସେ ପାଇବେ କ'ଣ? କିନ୍ତୁ ସରକାରକୁ ଏତିକି ଅନୁରୋଧ ଯେ ଆମର ରଘୁରାଜପୁରକୁ ଟିକେ ଅନାନ୍ତୁ। ଏଇଟା ବିଶ୍ୱ ରଘୁରାଜପୁରକୁ ଟିକେ ଯେଉଁ ଲୋକକୁ ଅନେଇବା ଦରକାର, ଗରିବ ଲୋକକୁ ଟିକେ ଅନେଇବା ଦରକାର କି ସେମାନେ କେମିତି ଚଳିବେ। ପିଲାମାନେ ଶିକ୍ଷା ସ୍କୁଲ ବି ସେଇଟାକୁ ବି ସ୍କୁଲରେ ବି ଟିଚର୍ ବି ଦରକାର, ପିଲାମାନେ କେମିତି ଭଲ ପଢ଼ିବେ, କ'ଣ କରିବେ ସେତକ ବି ଦରକାର, ରାସ୍ତା ଦରକାର। ସରକାର ଗରିବକୁ ଟିକେ ଅନେଇବା ଦରକାର ଆମକୁ।
ଛୁଆ ନ କାନ୍ଦିଲେ ମା କେବେ କ୍ଷୀର ଦେବନି। ମୁଁ ଗରିବ ହେଇଗଲି, ମୋର ଘର ନାହିଁ, ପୁଣି ତ କିଛି ଗୋଟେ କ୍ରାଇଟେରିଆ ରହିଛି, ସରକାରଙ୍କର ଗୋଟେ ନିୟମ ନିର୍ଦ୍ଦେଶ ରହିଛି। ଯେମିତି ମୁଁ ଆପଣଙ୍କୁ କହିଲି, ମୋ ନାଁରେ ପଟ୍ଟା ଥିବ, ମୋ ବାପା ନାଁରେ ଥିବ କି ଯାହା ନାଁରେ ଥିବ, ସରକାର ଗୋଟେ ଗାଇଡ଼ଲାଇନ୍ ଯିବ ନା। ମୁଁ କହିଦେବି ମୋର ଘର ନାହିଁ ନା ସରକାର ଏମିତି ଦେଇଦେବେ? ସରକାରଙ୍କର ପୁଣି ଗୋଟେ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ରେ ସମସ୍ତଙ୍କୁ, ସେ ଭାରତ ସରକାର ହେଉ କି ରାଜ୍ୟ ସରକାର ହେଉ, ସମସ୍ତଙ୍କର ନୀତି ନିୟମ ଭିତରେ ଆମେ ଯିବାକୁ ପଡ଼ିବ। ଆଉ ମୁଁ କହିଦେବି ମୋର ଘର ନାହିଁ, ମୋର ଭତ୍ତା ମିଳିଲାନି, ପୁଣି ଗୋଟେ ସରକାର ଗାଇଡ଼ଲାଇନ୍ କରିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କୁ ଦେବା ପାଇଁ ଆମକୁ ମାନିବା ପାଇଁ ପଡ଼ିବ। ସରକାର ବି କହିଲେ, ମଝିରେ ଡାଇରେକ୍ଟର ବି ଆସିଥିଲେ ଯେ ଆମେ ଭତ୍ତା ପାଇନୁ, ଡାଇରେକ୍ଟରଙ୍କୁ ଅଭିଯୋଗ କଲେ। ଡାଇରେକ୍ଟର ସେଇଠି କହିଲେ ଯେ ଯେଉଁମାନେ ହକ୍ ଶିଳ୍ପୀ ସେମାନଙ୍କୁ ପରୀକ୍ଷା କରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ DCOକୁ ଫୋନ୍ କଲେ, ତାଙ୍କର ଗୋଟେ କମିଟି ହେଇଛି। ସେଇଟା ଏବେ ତ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯାଇଛି, ନିର୍ବାଚନ ପରେ ସରକାର ତାର ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ।
ଓକେ, ନିର୍ବାଚନ ପରେ ସରକାର ନିଷ୍ପତ୍ତି ଗ୍ରହଣ କରିବେ। ତେବେ ଚଳିତ ବର୍ଷ ନିର୍ବାଚନ ଆସିବାକୁ ଗଲାଣି ମଉସା, କ'ଣ ସମସ୍ୟା ଆପଣଙ୍କର ରହୁଛି, କେତେ ସମାଧାନ ହୋଇଛି ଏବଂ କ'ଣ ଆଶା କରୁଛନ୍ତି ସମାଧାନ ହେଇପାରିବ?
ସବୁ ସମସ୍ୟା ରହିଛି, କିନ୍ତୁ ସରକାର ତ ନବୀନ ସରକାର ହୁଅନ୍ତୁ ବା ମୋଦି ସରକାର ହୁଅନ୍ତୁ, ସେ ତ ଆସି ପ୍ରତ୍ୟେକ ଘରେ ବୁଲିକି ଦେଖୁନାହାନ୍ତି ନା, ଦେଖୁଛନ୍ତି ତାଙ୍କ ଲୋକମାନେ। ଯଦି ସରକାର ଆମ ପାଇଁ ଗୋଟେ ଶାବଳ, ଯେମିତି କହନ୍ତି ଶାବଳ ଦେଲେ ଆମେ ପାଉଛୁ ଛୁଞ୍ଚି, ତେଣୁ ପ୍ରକୃତ କଳାକାର ଆଜ୍ଞା ଭତ୍ତା ପାଉନି। ଯଦି କଳାକାର ଭତ୍ତା ପାଇବ ସେ ଦେବ 10,000। ଆମେ ଗରିବ ଲୋକ ଆଜ୍ଞା 10,000 ଦେବୁ କେଉଁଠି, କଳାକାର ଭତ୍ତା ପାଇବୁ କେଉଁଠି? କିନ୍ତୁ ଆମେ କହିବା କଥା ଯେ ପ୍ରକୃତ କଳାକାର କିଏ, ତାଙ୍କୁ ଇଣ୍ଟରଭ୍ୟୁ ଦିଆଯାଉ, ସେ ନାଚୁ କି ତୁଳି କାଟି କରୁ, ତାକୁ ଦିଆଯାଉ ଭତ୍ତା। କିନ୍ତୁ ମୁଁ ଆଜ୍ଞା ମୋତେ 60 ବର୍ଷ ଆସି ହେଲାଣି, ମୁଁ ଏଇ 5-10 ବର୍ଷ ଭିତରେ କଳାକାର ଭତ୍ତା ଟିକେ ମୁଁ ପାଇପାରିଲିନି। ମୁଁ ଯଦି କହିବାକୁ ଗଲି ଯେ 10,000 ଯଦି ଦେବୁ ପାଇ, ଆମ ଗରିବ ଲୋକ 10,000 କେଉଁଠି ଦେଇପାରିବୁ ଭତ୍ତା ହେବ? କିନ୍ତୁ ସରକାର ତ ଆସୁନାହାନ୍ତି ଦେଖିବାକୁ ନା। ତାଙ୍କ ଲୋକମାନେ ଯଦି ଘରେ ଘରେ ପଶିକି ଦେଖନ୍ତେ।
ଓକେ, ସରକାର ଦୁର୍ନୀତି କରୁନାହାନ୍ତି, କିନ୍ତୁ ସରକାର ଯେଉଁମାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଯେଉଁ ଲୋକମାନଙ୍କୁ ରଖିଛନ୍ତି, ସେମାନେ ଦୁର୍ନୀତି କରୁଛନ୍ତି। ଭାଇ, ଏଥିରେ କ'ଣ କହିବେ?
ସରକାର ତ ଦେଉଛନ୍ତି ସାହାଯ୍ୟ, ସମସ୍ତଙ୍କୁ କଳାକାରଙ୍କୁ ଦେଇଛନ୍ତି। ବରଂ ଆଉ ଯେଉଁମାନଙ୍କର ଘର ବି ନାହିଁ, ତାଙ୍କ ପାଇଁ ବି DC card ଉପରେ ଆମର ସମସ୍ତଙ୍କୁ ମିଳୁଛି ଘର। ସେଇଟା ଆମେ ନିଜେ ପକେଇକି ଉପଲବ୍ଧ ଆଣିବା ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେଇଟା ନ ହେଇଥିବ ଯାହାର, ତା ପାଇଁ ବି କାରିଗରଙ୍କର ଗାଇଡ଼ଲାଇନ୍ ଅଛି। ସେ DC I card ପକେଇକି ସେମାନେ ବି ଘର ପାଇବେ। ଆଉ ବି କିଛି ଲୋକ ବି ପାଇଛନ୍ତି। ଆଉ ସବୁ ତ ଉପକୃତ ହେଇପାରିବେନି ନା। ଯେତିକି ତାର ସ୍କିମ୍ ଥିବ, 100ଟା ଯେଉଁଠିକି ଦେଇଥିବେ ତ ଭାଗ ବାଣ୍ଟିକି ସବୁଆଡ଼େ ସମସ୍ତେ ପାଇଛନ୍ତି। ତା ଦେହରେ କିଛି ଲୋକ ଉପକୃତ ବି ହେଇଛନ୍ତି, ରଘୁରାଜପୁରରେ ବି ହେଇଛନ୍ତି, କାରିଗର ଭତ୍ତା ବି କିଛି ଲୋକ ପାଇଛନ୍ତି। ଦୁର୍ନୀତି ସବୁ ଜାଗାରେ ହେଲେ ବି ସୁଦ୍ଧା କିଛି ବି ଉପକୃତ ବି ଲୋକମାନେ ହେଇଛନ୍ତି।
ନିହାତି ଭାବରେ ଉପକୃତ ଲୋକ ହୋଇଛନ୍ତି।
10,000 ଟଙ୍କା ସରକାର ତ କେବେ 10,000 ଟଙ୍କା ମାଗିନାହାନ୍ତି। ଯଦି ସରକାର 10,000 ମାଗିଥାନ୍ତେ, ତାହେଲେ ଟଙ୍କା କାହିଁକି ଦିଅନ୍ତେ? ସରକାର ବି ଦେଉନାହାନ୍ତି। ଆମ ପଇସା ଆମେ ହିଁ ଆଣୁଛେ, ବୁଲେଇ ବଙ୍କେଇକି ଆମ ପଇସା ଆମ ପାଖକୁ ଆସୁଛି। ଯେଉଁ ଲୋକଟି 10,000 ଟଙ୍କା ମାଗୁଛି, ତମେ କାହିଁ ଦେଉଛ 10,000 ଟଙ୍କା? ତୋର ହେବନି, ତାର ହେବ। ଆମେ ଯଦି ସମସ୍ତେ ଏକ ହେବା, ତାକୁ 10,000 ଦେବାନି, ଆମେ ସରକାରଙ୍କୁ ଜଣେଇବା। ସିଏ କ'ଣ କରୁଛନ୍ତି? ହେ, ତାର ନ ହଉ, ମୁଁ 10,000 ପାଇଯାଏ ମାସକୁ 2 15। ସରକାର ତ କ'ଣ ବଢ଼ିକି 2,000 କଲେ, 5 ମାସ 10,000 ମୋ ମେକଅପ୍ ହେଇଗଲା। ଏଠି ଲୋକ ଦେଖୁଛନ୍ତି, ସିଏ ନ ହଉ ପଛକେ 10,000 ଦେଉଛି। 10,000 ତମେ କାହିଁକି ଯାଉଛ? ତମେ ବି ଦେଖୁଛ, ଆମେ କିନ୍ତୁ ଗଳା ବାଟ ଦେଇକି ଖସି ଯାଉ, ଆମର ପରୀକ୍ଷା କିଛି ନ ହଉ, ଆମେ ଖସି ଯାଉ। ତାହେଲେ ଦୁର୍ନୀତି ଏଠି ଶିଖଉଛି କିଏ? ଯଦି ସିଏ କହିଲା, ଆମେ ତାକୁ ବିରୋଧ କରୁନେ। ଆମର ଯଦି ଭୋଟଟା ଦେଇକି ଗୋଟେ ସରକାରକୁ ଗଢ଼ି ପାରୁଛେ, ଆମେ ବି ଗୋଟେ ସରକାର ବଦଳେଇ ପାରିବା, ସେ ଦମ ଆମର ବି ଅଛି। ଆମେ କାହିଁ ଭୋଟ ଦେବା? ଯେଉଁ ସରକାରଙ୍କ ପ୍ରତିନିଧିକୁ ଭେଟିବା। ସରକାରଙ୍କ ପ୍ରତିନିଧି ମାଗିନାହାନ୍ତି। ସରକାରଙ୍କ ପ୍ରତିନିଧି, ମୁଁ କହୁଛି, ଏ କଳାକାର ଭତ୍ତା ପାଇଁ ଟଙ୍କାଟା ମାଗିନାହାନ୍ତି। ସରପଞ୍ଚ ହଉ, ସେ ନମିନି ହଉ କି ସେ ଏମଏଲଏଙ୍କ PS ହଉ, ଏମପିଙ୍କ PS ହଉ, ଆମ କଳାକାର ଲାଇନରେ ସେମାନେ କେହି ଏଣ୍ଟରପ୍ରାଇଜ୍ କରିନାହାନ୍ତି। ସେ ଯେଉଁମାନଙ୍କ ନାଁ କହିଲେ ଇଲିଗାଲ ଭାବରେ, ଲିଗାଲ ବା ସମସ୍ତେ ସେଇଟାକୁ ଜାଣିଛନ୍ତି, କିନ୍ତୁ ତାଙ୍କୁ ଦେଉଛନ୍ତି କ'ଣ ପାଇଁ? ତାକୁ ଯଦି ସେ ଦେଉଛି, ସେଇଟା ରେକର୍ଡ଼ କରନ୍ତୁ, ସରକାରକୁ ଜଣାନ୍ତୁ। ଏବେ ଦେଖନ୍ତୁ, ଗୋଟେ ଫନି ହେଲା, ଫନି ତ ସାରା ଓଡ଼ିଶାକୁ ହେଲା, କିନ୍ତୁ ସରକାର ଗୋଟେ ଘୋଷଣା କଲେ ଯେ ଏନି ଆର୍ଟିଜାନ ମାନଙ୍କୁ 8500 ଲେଖେ ଡିକ୍ଲେୟାର କରାଯାଉ ଟୁଲ୍ କିଟ୍ କିଣିବା ପାଇଁ, ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଅଲ୍ ଆର୍ଟିଜାନ ମାନଙ୍କ ଟୁଲ୍ କିଟ୍ ପାଇଲେ। ଯେଉଁ ଆର୍ଟିଜାନ ମାନଙ୍କର ଆର୍ଟିଜାନ କାର୍ଡ଼ ନାହିଁ ମଧ୍ୟ ସରକାର ତାଙ୍କୁ ଦେଇଛନ୍ତି। ସରକାର ଦେଉଛନ୍ତି, ନଦେ ବିକାଶ ହେଉଛି, ବିକାଶଟା ଟିକେ ଧିମେଇ ଯାଇଛି।
ନିହାତି ଭାବରେ ବିକାଶ ହେଉଛି, କିନ୍ତୁ ବିକାଶ ଧିମେଇ ଯାଇଛି।
ନେଉନାହାନ୍ତି। ସରକାର ତ ଏ ବ୍ୟବସ୍ଥା ସବୁ କରିଛନ୍ତି ନା। ଖଜୁରୀ ଗଛ ଯେମିତି ମୂଳରୁ ପାହାଚ ପାହାଚ, ଏ ବ୍ୟବସ୍ଥା ଏମିତି କରିଛନ୍ତି ଯେ ଏ ପଇସା ସବୁ ଯାଇ ତାଙ୍କ ପାଖରେ ପହଞ୍ଚୁଛି। ଯଦି ସରକାର ନେଉନାହାନ୍ତି, ସରକାର ଉପରେ ତ ଦୃଷ୍ଟିଗୋଚର କରୁଛନ୍ତି। ଲୋକ ସବୁବେଳେ କହୁଛନ୍ତି, ସବୁ ଜାଗାରେ ପିସି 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 ନେଉଛନ୍ତି। ସରକାରଙ୍କ କ'ଣ ଦୃଷ୍ଟିଗୋଚର ହେଉନି? ସେ କ'ଣ ତାପରେ ପ୍ରତିବନ୍ଧକ ଲଗେଇ ପାରୁନାହାନ୍ତି? ଦେଖନ୍ତୁ, ଆମର ଗାଁ ମାନଙ୍କରେ ଯେଉଁ ଲାଇଟ୍ ଖୁଣ୍ଟିରେ ଲାଗିଛି ଲାଇଟ୍, 14,000 ଟଙ୍କା ଲେଖା ତାର ବିଲିଂ କରାଯାଉଛି, କିନ୍ତୁ ସେ ଲାଇଟ୍ର ଦାମ କେତେ ଟଙ୍କା? ବାଜାଜ 70 ୱାଟ୍ର ବଲ୍ ଗୋଟାକ ଦାମ 300, 3100, 3100 ଟଙ୍କା ପଡ଼ୁଛି, କିନ୍ତୁ 14,000 ଟଙ୍କା ବିଲିଂ ହେଉଛି। ଏଥିପାଇଁ ଏ ଯେଉଁ ଆମର ସରକାର ପୃଷ୍ଠପୋଷକତାରେ ଏ ଯେଉଁ ଆମର ଶାସନ କଳ ରହିଛି, ସେମାନେ ସମସ୍ତେ ପିସି ନେଉଛନ୍ତି ଏବଂ ଏ ପିସି ଯାଉଛି ସରକାରଙ୍କ ପାଖକୁ, ନିଶ୍ଚିତ ରୂପେ ଯାଉଛି।
ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ଚିତ୍ରକଳା କରାଯାଇଛି, ପଟ୍ଟଚିତ୍ର ଦେଖିବାକୁ ମିଳୁଛି ଏବଂ ତା ସହିତ ଖୁବ ସୁନ୍ଦର ଘରସଜା ସାମଗ୍ରୀ ରହିଛି। କିନ୍ତୁ ରଘୁରାଜପୁର ଏକ ଐତିହ୍ୟ ସମ୍ପନ୍ନ ଗାଁ, ଯେଉଁଠି ଅନେକ କଳା କୌଶଳ ଆମେ ଦେଖିବାକୁ ପାଉଥାଉ, କିନ୍ତୁ ଏ ଗାଁ ଆଜି ବି ଅବହେଳିତ ରହିଛି। ଅନେକ ଅଭିଯୋଗ ଆସୁଛି। ମାଉସୀ, ଆପଣ ଦେଖନ୍ତୁ, ସବୁଆଡ଼ୁ ଅଭିଯୋଗର ବର୍ଷା ହେଉଛି। ସରକାର ଗଠନ କରାଯାଉଛି, ନିର୍ବାଚନ ଆସୁଛି, ଆସୁଛନ୍ତି ନେତା, ଭୋଟ ମାଗୁଛନ୍ତି, ଭୋଟ ସରିଗଲା ପରେ ଭୁଲି ଯାଉଛନ୍ତି। କାହିଁକି ଭୁଲି ଯାଉଛନ୍ତି? କ'ଣ ପାଇଁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତିକୁ ରକ୍ଷା କରୁନାହାନ୍ତି?
ଭୋଟ ଦେବାକୁ କହୁଛନ୍ତି, ହଁ ଭୋଟ ଦିଅ, ଆମେ ଦେବୁ। ଯେଉଁ ଯିଏ ଆମକୁ ଅନଉଛି, ଆମେ ତାକୁ ଦେବୁ ଭୋଟ। ଯିଏ ଭଲ କାମ କରି ଆସିବ, ଆମେ ତାକୁ ଦେବୁ ଭୋଟ। ଏଥିରେ କିଛି ନୁହେଁ। ଯିଏ ଭଲ କରିବ, ଆମ ଗାଁ ଆମକୁ ଯିଏ ଆମକୁ ଗାଁକୁ ଯିଏ ଦେଖିପାରିବ, ଆମ ସମସ୍ତଙ୍କୁ ଯେମିତି ଦେଖିପାରିବ, ଯେମିତି ଗୋଟେ ଭୋଟ ଆମେ ସରକାରକୁ ଦେଉଛୁ ଯେ ନିଜର ସିଏ ବି ଭାବିବା ଦରକାର, ଆମର ସିଏ ଆମର ସନ୍ତାନ, ସିଏ ଆମର, ସିଏ ମା ଆମର, ସିଏ ଭଉଣୀ। ସିଏ ଯଦି ଆମକୁ ଯଦି ଚିହ୍ନି ପାରିବ, ଆମେ ତାକୁ ଦେବୁ ଭୋଟ। କିଛି କହିବାର କିଛି ଆବଶ୍ୟକ ପଡ଼ିବନି।
ତୃତୀୟ ଥର ପାଇଁ ମୋଦି ସରକାର କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ନବୀନ ସରକାର ଷଷ୍ଠ ଥର ପାଇଁ ରେକର୍ଡ ଭାଙ୍ଗିବା ପାଇଁ ସମସ୍ତ ପ୍ରକାର ଯୋଜନା କରିଛନ୍ତି, ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଜନତା ଜନାର୍ଦ୍ଦନ ଖୁସି ନାହାନ୍ତି ଏବଂ ସେମାନେ ଅନେକ ସମସ୍ୟାରେ ଜର୍ଜରିତ ହେଉଛନ୍ତି। ସେ ସମସ୍ୟାର ସମାଧାନ କେବେ ହେବ, ଏହାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି। ସମୟ ଯାଉଛି, ଗାଁ ରାଜନୀତିକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।